ମାଟି ଖୋଳି ମୃତଦେହ କାଢ଼ିଛି ପୋଲିସ। କନ୍ଧମାଳ ଜିଲ୍ଲା ସୀମାନ୍ତ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ବାଇବାଲି ମୁନିଆକଣ ଜଙ୍ଗଲରେ ପୋତା ହୋଇଥିବା ଏକ ଅଜଣା ମୃତଦେହକୁ ପୋଲିସ ଜବତ କରିଛି। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହଟି ଜଣେ ପୁରୁଷ ଲୋକଙ୍କ ହୋଇଥିବା ଜଣାପଡ଼ିଛି। କିଭଳି କେଉଁ ପରିସ୍ଥିତିରେ ମୃତଦେହଟି ଜଙ୍ଗଲର ମାଟି ତଳେ ପୋତାଗଲା ତାହା ଜଣାପଡ଼ିନାହିଁ। ମାଜିଷ୍ଟ୍ରେଟ୍ ଅବିନାଶ କୁମାର ମାହାରାଙ୍କ ଉପସ୍ଥିତିରେ ମାଟି ଖୋଳି ମୃତଦେହ ଉଦ୍ଧାର କରାଯାଇଛି। ପରେ ମୃତଦେହର ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲ ପଠାଯାଇଛି। ଏନେଇ 21/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କ ସମେତ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣା ଛାନଭିନ କରିଛନ୍ତି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର କହିଛନ୍ତି। ମୃତଦେହ ଉଦ୍ଧାର ସମୟରେ ଏସ୍ଡିପିଓ ଡକ୍ଟର ମିଶ୍ର, ଥାନା ଅଧିକାରୀ ଜୀବନାନନ୍ଦ ଜେନା, ଏସ୍ଆଇ ସମୀର କୁମାର ସେଠୀ, ଲିପିନା ବିଶ୍ୱାଳ, ଏସ୍ଆଇ ରୁଦ୍ରପ୍ରତାପ କଁର, ହାବିଲଦାର ଦିଲ୍ଲୀପ କୁମାର ରାଉତ ଉପସ୍ଥିତ ରହିଥିଲେ।
ଭଞ୍ଜନଗର ଥାନା ପୋଲିସ ଗୋଟେ ଖବର ପାଇଲେ, ଗୋଟେ ଆମର ଭଞ୍ଜନଗର ଥାନା ଅଞ୍ଚଳରେ ବାଇବେଲି ଗ୍ରାମ ପାଖରେ ଗୋଟେ ଅଜଣା ମୃତଦେହ ପୋତା ହେବା ଅବସ୍ଥାରେ ରହିବା ଅବସ୍ଥାରେ ଅଛି। ସେ ସାଙ୍ଗେ ସାଙ୍ଗେ ଖବର ପାଇକି ଆମ ଭଞ୍ଜନଗର ଥାନା ଆଇଆଇସି ତାଙ୍କର ଟିମ୍ ଧରିକି ଆସି ସେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ବଡ଼ିଟାକୁ ଡିସଇଣ୍ଟର କଲେ। DFSL team, with the help of DFSL team କରିକି ଡିସଇଣ୍ଟର କରିକି ତାକୁ ପୋଷ୍ଟମର୍ଟମ ପଠାହେଇଛି। ବର୍ତ୍ତମାନ ସୁଦ୍ଧା ଯିଏ ଅଛନ୍ତି ମେଲ୍ ଡିସିଜ୍ଡ, ତାଙ୍କର ସଠିକ୍ ଠିକଣା ଜଣାପଡ଼ିନି, ତଦନ୍ତ ଜଣାପଡ଼ୁଛି। ପୋଷ୍ଟମର୍ଟମ ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ବର୍ତ୍ତମାନ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିକି ଭଞ୍ଜନଗର ଥାନାର ଆଇଆଇସି ତଦନ୍ତ କରୁଛନ୍ତି।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।